ହେଇଯାଇଛି ଆଉ ଶାଗ, ପାମ୍ପଡ଼। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ରଥଯାତ୍ରା ଆଉ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏବେ ଅଲରେଡ଼ି ମୋର ପୂଜାପୂଜି ସରିଗଲାଣି। ଟାଇମ୍ ହେଲାଣି 9ଟା। ଯିବି ଟିଫିନ୍ କରିବି। 9ଟା 15 20 ହେଲାଣି। ଆଉ ଯିବି ସମସ୍ତଙ୍କ ପାଇଁ ଟିଫିନ୍ କରିବି, ରୁଟି କରିଦେବି ଆଜି ସମସ୍ତଙ୍କ ପାଇଁ। କାଲିର ଡାଲମା ଅଛି ଆଉ ସୋୟାବିନ୍ ଆଳୁ ତରକାରୀ ବି ଅଛି। ଆଉ କ'ଣ କରିବି ଭାବୁଛି, ହେଇଯିବ। ଖାଲି ବାବାଙ୍କ ପାଇଁକା କ'ଣ ଟିକେ କରିବି କି କ'ଣ କ'ଣ କରିବି କିଛି ବି ଡିସାଇଡ଼୍ କରିନି। ଆଉ କେମିତି ଅଛନ୍ତି କହିଲେ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ଏଠି ତ ଜୟପୁରରେ ତ କାଲିକି ରଥଯାତ୍ରା। ରିଜନ୍ ମୋତେ ବି ଠିକ୍ସେ ଜଣା ନାହିଁ କ'ଣ ରିଜନ୍। ମୁଁ ଏମିତି ଶୁଣିବାରେ କିଏ କ'ଣ କହୁଛନ୍ତି, ମୁଁ ବି ଠିକ୍ସେ ଜାଣିନି। ଯେବେ ଜାଣିବି ଆପଣମାନଙ୍କୁ କହିବି। କିନ୍ତୁ ଆମର ଏଇଠି ମାନେ ହଁ, ଆମର ଏଇଠି ଗୋଟେ ଦିନ ପରେ ରଥଯାତ୍ରା ହୁଏ। ମାନେ ବୋଧେ ଠାକୁର ଆଜି ରଥକୁ ଯାଆନ୍ତି, କିନ୍ତୁ ରଥ ଗଡ଼େନି ନା କ'ଣ ଏମିତି କ'ଣ। କାଲିକି ହେବ ରଥଯାତ୍ରା ଆମର ଏଇଠି। କ'ଣ ରିଜନ୍ ଗୋଟେ ଥିବ, ମୁଁ ତ ଠିକ୍ସେ ଜାଣିନି କ'ଣ ରିଜନ୍। ଆଉ ଯଦି ମୋତେ କ'ଣ ଜୟପୁର କିଏ ଦେଖୁଛନ୍ତି, ଯଦି ରିଜନ୍ ଜାଣିଛନ୍ତି, ମୋତେ କମେଣ୍ଟ କରିକିରି ଜଣେଇବେ କି ଯେ କ'ଣ ରିଜନ୍। ମୁଁ ବି ମୋତେ ଠିକ୍ସେ ଜଣା ନାହିଁ। ଆଉ ଆଜି ସ୍ପେଶାଲ୍ କ'ଣ ବନେଇବି, କ'ଣ ବନେଇବି ଭାବୁଛି, କ'ଣ ବନେଇବି, ହଁ, କ'ଣ ସ୍ପେଶାଲ୍ ବନେଇବି କିଛି ଭାବିନି। ଭାବୁଛି ଠାକୁରଙ୍କର 56 ଭୋଗରୁ ଗୋଟେ ପ୍ରସାଦ ବନେଇବି। ସେଇଟା ହେଲା ଆମର କାନିକା ଭୋଗ। ଭାବୁଛି କ'ଣ ହେଉଛି ଦେଖାଯାଉ। ମୁଁ ପ୍ରଥମେ ଟିଫିନ୍ ଫିଫିନ୍ କାମ ସାରିଦିଏ, ତାପରେ ଯାଇକିରି କ'ଣ କରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଓ ଦେଖାଯାଉ କେମିତି କ'ଣ କରୁଛି। ଆଉ ଯଦି ମୁଁ କରୁ ଯଦି କେଉଁଠି କ'ଣ ଯଦି ଭୁଲ ରହୁଛି, କ'ଣ ହେଉଛି, ଆପଣମାନେ କମେଣ୍ଟ କରିବେ। କିନ୍ତୁ ମୁଁ ସେଇ ମାଟି କୋଡ଼ୁଆ ରାଗରେ କରିବିନି, ଯେମିତି ଆମେ ଘରେ ନର୍ମାଲି ଖାଇବା ପାଇଁ ହିଁ। କିନ୍ତୁ ଠାକୁରଙ୍କର ଗୋଟେ ପ୍ରସାଦ ବନେଇବି, 56 ଭୋଗରୁ ଗୋଟେ ପ୍ରସାଦ ବନେଇବି। ଆଉ କ'ଣ ବନେଇବି କ'ଣ କିଛି ବି ଡିସାଇଡ଼୍ କରିନି, ଖାଲି ଭାବିଛି ବନେଇବି ବୋଲି ଭାବିଛି। କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ଯିବା, ସମସ୍ତଙ୍କୁ ମୁଁ ଟିଫିନ୍ କରିକିରି ଦେଇଦେବି, ତାପରେ ଯାଇକିରି କ'ଣ କରିବା କଥା ଭାବିବା। ଚାଲନ୍ତୁ ଯିବା ଟିଫିନ୍ କରିବା। ଆପଣମାନେ ଟିଫିନ୍ କଲେ ନା ନାହିଁ କୁହନ୍ତି, କହିବେ ତ। ଏଠି ବନେଇ ଦେଇଛି ଆମମାନଙ୍କ ପାଇଁ ପରଟା ଟିକେ ବନେଇଦେଲି, ଆଉ ସୁଜି ବାବାଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଟିକେ ସୁଜି ବନେଇଦେଲି। ଏଠି ତରକାରୀ ଟିକେ ଅଛି, ଡାଲମା ଟିକେ। ମାମା ମଧ୍ୟ ରୁଟି ଖାଇଲେ, ରୁଟି ଡାଲମା ଆଉ ତରକାରୀ ଟିକେ ଅଛି। ସାର୍ଙ୍କୁ ଟିକେ ଦେଇଦେବି, ପିଲାମାନଙ୍କୁ ସୁଜି ଚିନି ଖୁଆଇବି ମୁଁ ମଧ୍ୟ। ଆଉ ଏତିକି ସୁଜି ଅଛି, ମୁଁ କିନ୍ତୁ ଖାଇବି ରୁଟି। ଏ ସମସ୍ତଙ୍କର ଟିଫିନ୍ ସରିଲା ଆଉ ଏବେ ଆସିଲେଣି ହେରି ମୁଁ ରୋଷେଇ କରିବା ପାଇଁ। ବନେଇବି କାନିକା, ସେଥିପାଇଁ ଆଗରୁ ବନେଇ ଦେଉଛି। ଅଲରେଡ଼ି ସେମେଇ ଫେମେଇ ଭାଜିକି ରଖିଦେଇଛି। ଆଉ ଶାଗ କରିବି, ସେଥିପାଇଁ ଶାଗରେ ବଡ଼ି ପକାଇବି। ମୋତେ ତ ବଡ଼ି ପସନ୍ଦ ନାହିଁ, କିନ୍ତୁ ସାର୍ ଆଉ ବାବା ମା ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ବଡ଼ି ଥିଲା, ସେଥିପାଇଁ ବଡ଼ି ମଧ୍ୟ ଭାଜିଦେଲି। ଆଉ ଏଇଠି ଡାଲମା ପାଇଁ ବୋଲି ମଧ୍ୟ ଜିରା ଆଉ ଶୁଖିଲା ଲଙ୍କା ଭାଜି ଦେଉଛି। ଗୋଟେ ଥରକରେ ସବୁ ଭଜା ଭାଜି କରିକି ରଖିଦେଲିଣି। ଆଉ ଏଇଠି ଦେଖନ୍ତୁ, ଡାଲି ମୁଁ କରିଦେଲିଣି। ଡାଲମାରେ ମାନେ ଖାଲି ବାଇଗଣ ଆଉ ଆଳୁ ପକେଇକିରି ଡାଲମା କରିଥିଲି, କାହିଁକି ମୋ ପାଖରେ କିଛି ପରିବା ଆଉ ଆଭେଲେବଲ୍ ନଥିଲା। କେବଳ ଥିଲା ବାଇଗଣ ଆଳୁ, ସେଥିରେ ହିଁ କରିଦେଲି। ଆଉ ଏଇଠି ଆଜି ରଥଯାତ୍ରା ଯେହେତୁ, ସେଥିପାଇଁ ମୁଁ ଭାବିଲି ସବୁ ଯାହା ଆଜି ବିନା ପିଆଜ ରସୁଣ କରିବି। କାନିକା ଯେହେତୁ ଠାକୁରଙ୍କର ଭୋଗ କରୁଛି, ସେଥିପାଇଁ ସବୁ ବିନା ପିଆଜ ରସୁଣରେ ହିଁ ଆଜି ହେଉଛି। ସରିଲାଣି, ଡାଲମା କରିଦେଲି ଆଉ ସବୁଥିପାଇଁ ଯୋଗାଡ଼ା ଯୋଗାଡ଼ି କରି ରଖିଦେଇଛି। ଏବେ ମୁଁ କରିବି କାନିକା। ଚାଲନ୍ତୁ ପ୍ରସ୍ତୁତ କରିବା କାନିକା। ମୁଁ ଆଉ ବାସୁମତୀ ରାଇସ୍ରେ କରିବିନି, ମୁଁ ଆମର ଅରୁଆ ଚାଉଳରେ ହିଁ କରିବି, ଯେଉଁଟାକି ଆମର ଘର ଚାଉଳ। ଆମର ତ ସମେ ଅରୁଆ ଚାଉଳ ହିଁ ଖାଉ, ଆମର ଉଷୁନା ଖିଆ ନାହିଁ, ଆମର ଅରୁଆ ହିଁ ଖାଉ ଆମେ। ଆଉ ଏବେ ଅରୁଆ ଚାଉଳରେ କରିବି କାନିକା। ମୁଁ ଆଉ ବାସୁମତୀ ରାଇସ୍ ଆଣି କାହିଁକି ଝିଅ ଖାଇବନି ସେଇ ଚାଉଳରେ। ତାପରେ ଏବେ ମଧ୍ୟ ଝିଅ ଖାଇବ କି ନାହିଁ ଡାଉଟ୍। ଭାବୁଛି ମିଠା ଭାତଟା ହେବ ତ ସାୟଦ ଖାଇଦେବ ବୋଲି ଆଶା ଅଛି, କିନ୍ତୁ କ'ଣ କରିବି ଭାବୁଛି, ତା ପାଇଁ ଭାତ ଟିକେ କରିଦେବି କି କ'ଣ କରିବି। ସେ ପିଲାର ବାଇଆଣଟା, ସେ ପିଲାଟା ଭଲ ଜିନିଷ ଦେଲେ ତାକୁ ଗନ୍ଧ ହେଉଛି ଖାଇବା ପାଇଁ, ଏମିତି ହେଲା। ଆଉ ଭାଜିବି ଶାଗ ଭାଜିବି। ସବୁ ଆଜି ବିନା ପିଆଜ ରସୁଣ କରିଛି। ସକାଳେ ଟିଫିନ୍ କରିଦେଇଥିଲୁ, ଆଉ ଏବେ ସବୁ ବିନା ପିଆଜ ରସୁଣ କରୁଛି। ଶାଗ ମଧ୍ୟ, ଡାଲମା ମଧ୍ୟ ଦେଖିଲେ ବିନା ପିଆଜ ରସୁଣ, ସେତିକି ଫୁଟି।
ତାପରେ ଯେଉଁ ଭାଜିକି ରଖିଥିଲି ଜିରା ଆଉ କଞ୍ଚା ଲଙ୍କା, ଏ ଶୁଖିଲା ଲଙ୍କା, ତାକୁ କୁଟାକୁଟି କରିକିରି ଫୁଟିଗଲା ପରେ ଡାଲମାରେ ଦେଇଦେଇଛି। ଆଉ ଏଇଠି ରେଡ଼ି ହେଇସାରିଲାଣି ଡାଲମା। ଦେଖନ୍ତୁ, ଏଇଟା ହେଇଯାଇଛି ଡାଲମା। ଆଉ ଏଇଠି ଶାଗ ପାଇଁ କାଟି ଦେଇଛି ଟିକେ ବାଇଗଣ, ଟିକେ ଆଳୁ ଟିକେ। ଆଉ ଏଇଠି ଶାଗ ପାଇଁ ମୁଗ ଜାଇ, ବଢ଼ି ସବୁ ଭାଜିକି ରଖିଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କାନିକା ପାଇଁ କ'ଣ କ'ଣ ସବୁ ମସଲା ନେଇଛି ଆଉ କ'ଣ ନେଇଛି। କାନିକା କରିବି, ସେଥିପାଇଁ ବୋଲି ନେଇଛି ଅନାସୀ ଫୁଲ 2ଟା, ଆଉ ଏତିକି ନେଇଛି ଡାଲଚିନି ଟିକେ, ଗୋଲମରିଚ, ଲବଙ୍ଗ, ଅଳେଇଚ, ଏଇଟା ହେଉଛି ବଡ଼ ଅଳେଇଚ, ଆଉ ଏତିକି ତେଜପତ୍ର, କାଜୁ ନେଇଛି। କାଜୁ ଟିକେ ଭାଜି, ମାନେ ଭାଜି ଦେଲା ପରେ କ୍ଷୀରି ପାଇଁ ବୋଲି ଯେଉଁ କରିବି, କ୍ଷୀରି କରିବି, ସେଇଥିପାଇଁ ମଧ୍ୟ କାଜୁ କିସମିସ୍ ଟିକେ ଭାଜିକିରି କାଢ଼ିଦେବି, ମାନେ ଭାଜି ସାରିଲା ପରେ କାଢ଼ିଦେବି ଟିକେ କ୍ଷୀରି ପାଇଁ ମଧ୍ୟ। ଏତିକି ନେଇଛି। ଆଉ ଆପଣଙ୍କର ପସନ୍ଦ। ଆଉ ଏଇଟା ନେଇଛି ଗୁଡ଼। ଗୁଡ଼ଟାକୁ ମଧ୍ୟ ଏମିତି ମୁଁ ଆମର ଏମିତି ଗୋଟା ଗୁଡ଼ ଆଣିଥିଲେ ନେଇଯାଇଛି, ଆକୁ ଟିକେ କୁଟିଦେଲେ ଟିକେ ଗୁଣ୍ଡ ହେଇଯିବ, ତାପରେ ଆକୁ ୟୁଜ୍ କରିବେ। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, ମୁଁ କିନ୍ତୁ ନେଇଛି ଗୁଡ଼। ଗୁଡ଼ରେ କଲେ ବହୁତ ଟେଷ୍ଟ ଆସେ। ଏତିକି ମୁଁ କେବଳ ତେଜପତ୍ର ଆଉ ଅନାସୀ ଫୁଲକୁ ଛାଡ଼ିକିରି ଏତିକି ଗୋଟା ମସଲାକୁ ମୁଁ କ'ଣ କରିବି, ଟିକେ ଭାଜିଦେବି। ଭାଜିଦେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଆକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆକୁ ଆମେ ଟିକେ ଗୁଣ୍ଡ କରିଦେବା, ଯେଉଁଟାକି ଆମର କାନିକାରେ ପଡ଼ିବ ଆଉ ତା'ର ବହୁତ ବଢ଼ିଆ ସ୍ମେଲ୍ ଆସିବ ମଧ୍ୟ। ମୁଁ ଟିକେ ଭାଜିଦିଏ, ଡ୍ରାଏ ରୋଷ୍ଟ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ଅରୁଆ ଚାଉଳ। ତାକୁ ମୁଁ କ'ଣ କରିବି, ଟିକେ ଧୋଇଦେବି ଭଲ ଭାବରେ। ଧୋଇ ସାରିକିରି ଛାଣିକି ରଖିଦେବି। ବେଶୀ ସମୟ ଆକୁ ବତୁରେଇବେନି, ବାସୁମତୀ ରାଇସ୍ ଅଧିକ ସମୟ ବତୁରେ, କିନ୍ତୁ ଅରୁଆ ଚାଉଳ ବତୁରେଇବେନି ଅଧିକ ସମୟ। ଛଣାରେ ଛାଣିକି ରଖିଦେବି। ଦେଖନ୍ତୁ, ମୁଁ ଏଥିରେ ଛାଣିକି ରଖିଦେଲି ଚାଉଳଟାକୁ। ତାପରେ ମୁଁ ଚାଲନ୍ତୁ ଏବେ କାଜୁ କିସମିସ୍ ସବୁ ଘିଅରେ ଭାଜିଦେବା। ମୁଁ ପ୍ରେସରରେ ହିଁ ବନେଇବି, କିନ୍ତୁ ଭାଜିଦେବି କରେଇରେ କି କାହିଁ ଡେକ୍ଚିରେ ଭାଜିଦେବି। ଭାଜିଦେଲା ପରେ ପ୍ରେସରରେ ବନେଇବି, କାହିଁକି ପ୍ରେସରରେ ମୋତେ ଭାଜିକିରି କାଢ଼ିବା ପାଇଁ ସୁବିଧା ହେବନି, ପୋଡ଼ିଯିବ। ମୁଁ ଏଥିରେ କାଜୁ କିସମିସ୍ ସବୁ ଭାଜିଦେବି। ପ୍ରଥମେ କାଜୁଟା ଟିକେ ଭାଜି ଦେଉଛି, ଆଉ ଏଇଟା କିସମିସ୍। ଏଇଠି ମୁଁ ଭାଜି ଦେଇଛି ଯେଉଁ ଗୋଟା ଗରମ ମସଲାଟା, ଆକୁ ମୁଁ କ'ଣ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ କୁଟି ବି ମଧ୍ୟ ପାରିବେ। ମୁଁ ଏଥିରେ ହିଁ କ୍ଷୀରି ବନେଇଦେବି, ନହେଲେ ଘିଅ ଯାକ ନଷ୍ଟ ହେବ ନା। ଏଥିରେ ହିଁ କ୍ଷୀରି ବନେଇଦେବି, ସେଥିପାଇଁ ଏଥିରେ ହିଁ ଭାଜିଲି। କାଢ଼ିଦିଏ। ଚା ବନଉଛି, ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ବନଉଛି ଚା। ଆଉ ଏଠି ଅଲରେଡ଼ି କ୍ଷୀରି ଆମର ହେଇ ଆସିଲାଣି। ଏଥିରେ ଟିକେ କାଜୁ, ଟିକେ କିସମିସ୍ ଟିକେ ପକାଇଦେବି। ଏତିକି କାଜୁ ରଖିଦେଇଛି, ମୁଁ ବନେଇବି କାନିକା। ମୁଁ ଚାଉଳ ପୁରା ଧୋଇକି ନେଇକିରି ଏମିତି ରଖିଦେଇଥିଲି, ଚାଉଳ ପୁରା ଶୁଖିଗଲାଣି। ଏଥର ମୁଁ କରିବି କାନିକା ପ୍ରସ୍ତୁତ କରିବି। ମୁଁ ଏଇ ଗିନାରେ ଚାଉଳ ନେଇଥିଲି, ଏଇ ଗିନାରେ ମୁଁ 4 ଗିନା ଚାଉଳ ନେଇଛି। ଆପଣ ଚାହିଁଲେ ଯେଉଁ ମାନେ ଯାହିଁରେ ବି ନେଉଛନ୍ତି, ରହ ବାବା ଟିକେ। ଏଇଟା ମୁଁ ମାନେ ଆପଣ ଯେଉଁ ଯାହିଁରେ ବି ଗ୍ଲାସ୍ ହଉ ଗିନା ହଉ ଯାହିଁରେ ବି ନେଉଛନ୍ତି, ଗୋଟେ ଗିନା ଚାଉଳକୁ 2 ଗିନା ପାଣି ଦେବେ। ପ୍ରେସର୍ ହଉ କରେଇ ହଉ ଆପଣ ଯାହିଁରେ ମଧ୍ୟ କଲେ ଏମିତି ହିଁ ଦେବେ। ଆଉ ମୁଁ ଏଥିରେ ନେଇଛି, ମୁଁ ଏଥିରେ 8 ଗିନା ପାଣି ଦେବି। ଆଉ ମୁଁ ବନେଇବି ପ୍ରେସରରେ, କାହିଁକି ନା ମୋ ପାଖରେ ଏତେ ବଡ଼ କରେଇ ନାହିଁ, ଯେଉଁଠି ଟିକେ ଆମର କ୍ୱାଣ୍ଟିଟି ଅଧିକ ନା, ସେଥିପାଇଁ ଏତେ ବଡ଼ କରେଇ ନାହିଁ। କାଳେ ଜାଗା ଅଛି, ଜାଗା ହେବ କି ନାହିଁ ବୋଲି କନଫ୍ୟୁଜନରେ ମୁଁ ବନେଇ ଦେଉଛି। ମୁଁ ପ୍ରେସରରେ ହିଁ ଦେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ଚାଲନ୍ତୁ ବସେଇବା। ଏଠି ମୁଁ ବସେଇଦେଲିଣି ଅଲରେଡ଼ି, ପ୍ରେସର୍ ଗରମ ପାଇଁ ବସେଇଦେଲିଣି।
ଏଠି ମୁଁ ପ୍ରେସର୍ ବସାଇ ଦେଇଛି ଗରମ ପାଇଁ। ଏଥର ପ୍ରେସର୍ ଟିକେ ଗରମ ହେଇଗଲାଣି। ଏଥର ମୁଁ ଦେଇଦେବି ଘିଅ। ଟିକେ ଅଧିକ ମାତ୍ରାରେ ଘିଅ ନେବେ, କାହିଁକି ଏଇଟା ଘିଅ ଅନ୍ନ ଆଉ କାନିକା, ଆପଣ ଯେଉଁଟା ବି କହିବେ। ଗୁଆ ଘିଅ ମୁଁ ନେଇଛି। ଆଉ ଏଥିରେ ମୁଁ ପକାଇଦେବି 2ଟା ଅନାସୀ ଫୁଲ ଆଉ ତେଜପତ୍ର। ଆଉ ଆପଣ ଚାହିଁଲେ ଗୋଲମରିଚ ବି ପକାଇ ପାରିବେ, ଆଉ ଇଏ ମଧ୍ୟ ପକାଇ ପାରିବେ ଅଳେଇଚ। କିନ୍ତୁ ମୁଁ ସବୁ ବାଟି ଦେଇଛି, ମସଲା ଗୁଣ୍ଡ କଲି ନା, ସେଥିରେ ମୁଁ ବାଟି ଦେଇଛି, ଆଉ ମୁଁ ଏଥିରେ ଆଉ କିଛି ପକାଉନି। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଏଥିରେ ମୁଁ ଯେଉଁ ଚାଉଳଟା ନେଇଥିଲି, ସେ ଚାଉଳ ଏଥିରେ ପକାଇଦେବି। ଚାଉଳଟାକୁ ଟିକେ ଭଲ ଭାବରେ ଭାଜିବା ଟିକେ, ଯାହାଫଳରେ ଆମର କାନିକାଟା ପୁରା ଗୋଟି ଗୋଟି ଟାଇପ୍ର ହେବ। ଆପଣ ଚାହିଁଲେ ବସୁମତୀ ରାଇସ୍ରେ ମଧ୍ୟ ନେଇକି କରିପାରିବେ। କିନ୍ତୁ ଆମର ଏ ଚାଉଳ ବହୁତ ଭଲ ହୁଏ। ଆମର ଅରୁଆ ଚାଉଳ ହିଁ, କିନ୍ତୁ ଏ ଚାଉଳ ଆମର ବହୁତ ବଢ଼ିଆ ହୁଏ। ମୁଁ ସେଦିନ ମଧ୍ୟ ଭେଜ୍ ବିରିୟାନୀ କରିଥିଲି, ମୁଁ ଏଇ ଚାଉଳରେ ହିଁ କରିଦିଏ। ଟିକେ ଗୋଳେଇ ଗୋଳେଇକି ଟିକେ ଭାଜିବା।
ହଁ, ମୁଁ ପୁରା ଚାଉଳଟାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ଆପଣ ଖେଚେଡ଼ି ହେଉ କି ନହେଲେ ଏମିତି କାନିକା ହେଉ, ମାନେ ଏମିତି ପ୍ରସ୍ତୁତ କରୁଛନ୍ତି, ଚାଉଳଟାକୁ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ, ଯାହାଫଳରେ ଚାଉଳଟା ଆମର ପୁରା ଗୋଟା ଗୋଟା ହେଇକି ରହିବ ଆଉ ବହୁତ ଖାଇବା ପାଇଁ ଟେଷ୍ଟି ଲାଗିବ।
ଏଇଟା ମୁଁ ଯେଉଁ ମସଲାଟା, ମାନେ ଗରମ ମସଲା ଯେଉଁ ଭାଜିକି ରଖିଥିଲି ନା, ସେଇଟାକୁ ଏବେ ଦେଇଦେବା, ଯେଉଁଟାକି ଆର ଗୋଟେ ବଢ଼ିଆ ସ୍ମେଲ୍ ବାହାରିବ। ମୁଁ ଅଧିକ ସବୁ ଯାକ ପକାଇ ଦେଉଛି, କାହିଁକି ଟିକେ ମୋତେ ଆରାମରେ ହେଇଯିବ। ଆଉ ଏଥର ମୁଁ ପକାଇଦେବି ଗୁଡ଼। ଏମିତି ଗୁଡ଼କୁ ମୁଁ ଟିକେ ଆପଣ ଦେଖିଥିଲି, ଗୋଟା ଗୁଡ଼ଟା ଥିଲା, ଏମିତି ଭାଙ୍ଗିକି ନେଇଯାଇଛି ମୁଁ। ଆପଣଙ୍କୁ ଯେତିକି ପସନ୍ଦ, ଆପଣଙ୍କର ମିଠା ଆପଣଙ୍କୁ ଯେତିକି ପସନ୍ଦ, ଆପଣ ସେ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏଥର ମୁଁ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ଚାଉଳର କ୍ୱାଣ୍ଟିଟିକୁ ଦେଖିକି ଆପଣ ଲୁଣ କରିବେ। ଏଥର ଆକୁ ପୁରା ହାଇ ଫ୍ଲେମ୍ରେ ମୁଁ ଆକୁ ଟିକେ ଫୁଟିବାକୁ ଦେବି, ମାନେ ପୁରା ଘୋଡ଼େଇ, ମାନେ କଭର୍ କରିଦେବି। ଆକୁ ଟିକେ ପୁରା ଭଲ ଭାବରେ ଟିକେ, ମାନେ ଟିକେ ପାଣିଟା ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ଲିଡ଼୍ଟା ବନ୍ଦ କରିବା, ଢାଙ୍କୁଣୀ ବନ୍ଦ କରିବା ପ୍ରେସରର। ଆଉ ବନ୍ଦ କରିବା ଆଗରୁ ଆମେ ପକାଇବା କାଜୁ କିସମିସ୍। ମୁଁ ଦେଖାଉଛି, ମୋ ପାଣିଟା ଟିକେ ଫୁଟିଯାଉ, ଟିକେ ଗରମ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପାଣି ଟିକେ ଫୁଟି ଆସିଲାଣି। ଏଥର ମୁଁ ବନ୍ଦ କରିଦେବି। ବନ୍ଦ କରିବା ଆଗରୁ ପକାଇଦେବି ଟିକେ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି, ସବୁ କାଜୁ କିସମିସ୍ ପକାଇଦେବି। ଆଉ ଟିକେ ପକାଇବି ଘିଅ, ଆଉ ଟିକେ ଫ୍ଲେଭର୍ ଭଲ ଆସିବ ସେଥିପାଇଁ ଆଉ ଟିକେ ପକାଇଦେବି ଘିଅ। ଏତିକି ପକାଇଦେଲି ଘିଅ। ଏଥର ଆମେ ମିଡ଼ିୟମ୍ ଆଞ୍ଚରେ କରିବା। ମୁଁ ଏବେ ହାଇ ଫ୍ଲେମ୍ରେ ପୁରା ରଖିଥିଲି। ଢାଙ୍କୁଣୀ ଦେଇ ଦେଇକିରି ମିଡ଼ିୟମ୍ କରିଦେବା ଆଉ 2ଟା ହୁଇସିଲ୍ ଆସିଲା ଯାଏଁ କରିବା। 2ଟା ହୁଇସିଲ୍ ଆସିଲା ପରେ ବନ୍ଦ କରିଦେବା। ଏବେ ମୁଁ ଆକୁ କରିଦେଲି ମିଡ଼ିୟମ୍। ମିଡ଼ିୟମ୍ରେ ମୁଁ 2ଟା ହୁଇସିଲ୍ ଆସିଲା ପରେ ବନ୍ଦ କରିଦେବି। ତାପରେ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କାନିକାର ଅବସ୍ଥା କ'ଣ। ସେତିକି ଭିତରେ ମୁଁ କରିଦେବି ଶାଗ ଭଜା। ଅଲରେଡ଼ି ଏଠି ଶାଗ ପାଇଁ କାଟି ଦେଇଛି, ବାଇଗଣ ଦେଖାଉଥିଲି, ଶାଗ ମଧ୍ୟ ଧୁଆଧୁଇ କରିକି ରଖିସାରିଛି। ଚାଲନ୍ତୁ ବନେଇବା ଶାଗ ଭଜା।
ଶାଗ
ଶାଗ କଟାକଟି ସରିଲା, ଆସିଲି ଏଇଠି ଶାଗ ଭାଜିବା ପାଇଁ। ଏପଟ ସେପଟକୁ ଏପଟେ ବସେଇ ଦେଇଛି କାନିକା, ଆଉ ସେପଟେ ଭାଜି ଦେଉଛି ଶାଗ। ଆଉ ଏଇଠି ବସିକିରି ଗେଲୁ ଗେଲି ଖେଳୁଛନ୍ତି। ଆଉ ମାମା କ୍ଷୀରି ହେଇଗଲା, କ୍ଷୀରି ଦେ, ମାମା କ୍ଷୀରି ହେଇଗଲା, କ୍ଷୀରି ଦେ, ଏମିତି ହିଁ ହେଉଛନ୍ତି ଦୁଇ ଜଣ। କ୍ଷୀରି ବୋଲେ ଏତେ ଦୁଇ ଜଣଙ୍କର ଫେଭରେଟ୍, ଆଉ କ'ଣ କହିବି। ଦେଖନ୍ତୁ କେମିତି ହେଉଛନ୍ତି ଭାଇ ଭଉଣୀ।
ନାଇଁ, ଏବେ ନାଇଁ, ଥାଉ, ସନ୍ଧ୍ୟାବେଳକୁ ପିଇବ, ଥାଉ। ମୁଁ କହଲ ନା ବାବା, ସନ୍ଧ୍ୟାବେଳକୁ ପିଇବ, ଥାଉ। ନାଇଁ, ଏବେ ହାମୁ ଖାଇବ ନାଇଁ, ରଖ, ଏବେ ନାଇଁ, ସନ୍ଧ୍ୟାବେଳକୁ ପିଇବ, ଥାଉ। ଏବେ ହାମୁ ଫାମୁ ଖାଇବ, ସନ୍ଧ୍ୟାବେଳକୁ ପିଇବ, ରଖିଦେଇଥାଅ। ମୋ ସୁନା ଝିଅଟା ନା, କଥା ଶୁଣିବ। ଆଉ ମୁଗ ଯାଇ ବଢ଼ି ପକେଇଦେଲି। ଏବେ ପକେଇଦେବି ମୁଁ ସ୍ୱାଦ ଅନୁସାରେ ଲୁଣ। ଏବେ ପକେଇବି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦରେ ବେଶୀ ଲୁଣ ହେଇଯିବ, ଦେଖାଯାଉଛି ଏତିକି, କିନ୍ତୁ ଖାଇଲା ବେଳକୁ ଜାଣିଛନ୍ତି କେତିକି ହେବ। ଆଉ ଟିକେ ଘୋଡ଼େଇ ଦେବି, ନହେଲେ ଘାଣ୍ଟି ହେବନି। ମୁଁ ଟିକେ ଘୋଡ଼େଇ ଦିଏ, ତାପରେ ଭଲ ଭାବରେ ଘାଣ୍ଟିବି।
ଦେଖନ୍ତୁ, ହେଇଗଲା ଆମର ଗୋଟେ ସିଟି। ଆଉ ଗୋଟେ ମାରିଲେ ବନ୍ଦ କରିଦେବି। ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ଏଇଟା ହେଲା ଆମର 2 ନମ୍ବର ହୁଇସିଲ୍। ଆଉ ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଲି। ଆଉ ଆକୁ ଏବେ ବିଲକୁଲ ବି ଆକୁ ଗରମ ଗରମ କାଢ଼ିବେନି, ଆକୁ ପୁରା ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଯାଇକରି କାଢ଼ିବି, ଯାହାଫଳରେ ଭାତଟା ପୁରା ସେଟ୍ ହେଇଯାଇଥିବ। ଭାବୁଛି ପୁରା ଭଲରେ ଭଲରେ ହେଇଯାଇଥିବ ବୋଲି। ଆଉ ଏଇଠି ଆମର ହେଲାଣି ଶାଗ। ଶାଗଟା ସେତେବେଳେ ପୁରା ଫୁଲ୍ ହେଇଯାଇଥିଲା ବୋଲି ମୁଁ ଆଉ ଭଲ ଭାବରେ ଘାଣ୍ଟି ନଥିଲି। ଭାବୁଛି ପାମ୍ପଡ଼ କି ଲିଆ ବଡ଼ି କ'ଣ ଛାଣିବି, ଦେଖାଯାଉ କ'ଣ ହେଉଛି, ମୋ ମନ ଉପରେ ନିର୍ଭର। ଗେଲିଙ୍କର କାମ ଦେଖନ୍ତୁ, ସବୁ କେମିତି ପକେଇକି ରଖିଛନ୍ତି। ଆହୁରି ଦୁଷ୍ଟ ହେଉଛନ୍ତି ସେଇଟା। କ'ଣ ଏମିତି? ହଁ, କେମିତି ସବୁ ଖେଳନା ପକେଇକି ରଖିଛନ୍ତି। ମୁଁ ଯିବି। ହଁ, କ'ଣ? ହଁ, ପ୍ରାଇସ୍ ତ ଦେବା ଏମିତି କଲେ। ଆଉ ଯିବି, ପିଲା ଗେଲୁ ଗେଲିଙ୍କ ପାଇଁ ପାଣି ଟିକେ ଗରମ କରିଦେବି। ତ ଏଇଠି ମୋର ଶାଗ ହେଇସାରିଲାଣି, ଶାଗ ଭଜା। ହଁ ମାମା, ହଁ। ଆଉ ଏଇଠି ମୁଁ ଛାଣି ଦେଇଛି ପାମ୍ପଡ଼। ଆଉ ଏଇଠି ମୋର ଅଲରେଡ଼ି ଗ୍ୟାସ୍ ଯାଇସାରିଲାଣି, ପ୍ରେସର୍ ଥଣ୍ଡା ହେଇସାରିଲାଣି। ମୁଁ ଟିକେ କାଢ଼ିଦିଏ, ପୁରା ଗରମ ହେଇକିରି ଅଛି। ହଉ, ଏଇଠି ବଢ଼ିଆ ସ୍ମେଲ୍ ହେଉଛି, ବାସ୍ନା ହେଉଛି। ଆମର ନଣ୍ଡା କେମିତି ଶୁଙ୍ଘୁଛି। ହୁଅନି। ଦେଖନ୍ତୁ, ମୋର ପୁରା ହେଇଯାଇଛି। ଆଉ ଟିକେ ଥଣ୍ଡା ହେଇଯାଉ, ମୁଁ ସେଥି ଭିତରେ ଗେଲୁ ଗେଲିକି ଗାଧେଇକିରି ପଳେଇ ଆସିବି। ତାପରେ ଆମର ରେଡ଼ି ହେଇଗଲା କାନିକା। ଦେଖନ୍ତୁ, ମସ୍ତ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି। ଆଉ ଖାଇକିରି ବାବା ମାମା ସମସ୍ତେ ଖାଇକିରି କହିବେ ଆମର କାନିକା କେମିତି ହେଇଛି। ମୁଁ ଟିକେ ଗେଲୁ ଗେଲିକି ଗାଧେଇ ଦେଇକିରି ପଳେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କାନିକା। ଦେଖନ୍ତୁ, ମୋ କାନିକା ଭାତ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ କମେଣ୍ଟ କରିକିରି ଜଣେଇବେ କେମିତି କ'ଣ ହେଇଛି। ଅଲରେଡ଼ି ଶ୍ୱଶୁରଙ୍କୁ ଖାଇବାକୁ ଦେଇ ସାରିଲିଣି, ବାଢ଼ୁଛି ସାର୍ଙ୍କ ପାଇଁ, ପିଲାମାନଙ୍କ ପାଇଁ। ଆଉ ଏଇଟା ଲାଗିନି, ମାନେ ଗୁଡ଼ଟା ଯେଉଁ ପଡ଼ିଥିଲା ନା, ତାର କଲର୍ଟା ଏଇଟା ହେଉଛି, ତାର କଲର୍ଟା ବିଲକୁଲ ବି ଲାଗିନି। ଦେଖନ୍ତୁ, ବିଲକୁଲ ବି ଲାଗିନି। ଗୁଡ଼ଟା ପଡ଼ିଥିଲା ନା, ତାର କଲର୍ଟା ଗୁଡ଼ଟା ମାନେ ଘାଣ୍ଟି ଦେଲା ପରେ ତଳକୁ ପଳେଇଥିବ ନା, ସେଥିପାଇଁ ସେ ସେମିତି ହେଇଯାଇଛି। ହେଇଯାଇଛି। ଆଉ ଶାଗ, ପାମ୍ପଡ଼ ଆଉ ଡାଲମା। ଦଉଛି ଦଉଛି, କୁହ। ହଁ, ଦଉଛି ଦଉଛି, ଦେଇଛି। ଡାଲି ଗୋଳେଇଛି ଗୋଳେଇଛି। କାଇଁ କହିଲୁ? ଏଇଠି ଏଇଠି ଅଛି, ନିଅ। ହେଲା ଏଠି। ହଁ, ରହ ରହ।
ଫଟୋ ହେଡ଼ି ଅପାର ଉଠେଇ ଦଉନୁ, ଅପା ମାର ଫଟୋ ମୁଁ ବଚନ ଉଠେଇ ଦି।
ଦଉଛି।
ମାମା, କଣ ଖାଉଛ?
ମୁଁ କାନିକା ଭୋଗ ଖାଉଛି ନା। ତୁ ଖାଇଲୁ?
ଖାଇଲି।
ଖାଇଲୁ?
ପିମ୍ପୁଡ଼ି।
ହୁଁ, ଆଉ ପାଣି ବୋଟଲ ଟିକେ, ପାଣି ଟିକେ ଦେଇଦେ, ବାଟେ ପାଣିଟା ଦେଇଦିଅ। ଲାଇଟ୍ଟା ଫ୍ୟାନ୍ଟା ଲଗେଇଦିଅ, ତାଙ୍କେ ତା ଯାଇ ଖଟରେ ଶୋଇବେ। କଦଳୀ ଅଛି କି? ଦେଖ ତ, କଦଳୀ ଅଛି, ତାକୁ ଦେଇଦେତି। ସମସ୍ତେ ଖାଇସାରିଲେଣି ଆଉ ମୁଁ ଆସିଲି ଖାଇବା ପାଇଁ। ଆସନ୍ତୁ, କିଏ କିଏ ଖାଇବେ ଆମର କାନିକା ଭୋଗ। ଆଉ ଏଠି କରିଛି ଶାଗ ଭଜା। ଖାଇବ? ନିଅ। କଦଳୀ ଖାଇଛ? ସମସ୍ତେ ଖାଇସାରିଲେଣି, ବାବା ମାମା ହେରା ସମସ୍ତେ ଖାଇ ବସିଥିଲେ। ହଁ, ହଉ, ହେଲା, ଥାଉ। ଆସନ୍ତୁ, କିଏ କିଏ ଖାଇବେ କାନିକା ଭୋଗ।
କଦଳୀ, କଦଳୀ।
ଖାଉ।
ତ ଦେ, ଆଲୁ ଦେ, ଆଲୁ।
ତୁ ଖିରି ଖାଇବୁ ବା? ବହୁତ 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 ଟେଷ୍ଟି। ଆପଣ ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଏମିତି କିଛି ନାହିଁ ଯେ କଷ୍ଟ ରେସିପି କି ଅଧିକ ସାମାନ କିଛି ଦରକାର, କିଛି ନାହିଁ। ଘରେ ଯାହା ଆଭେଲେବଲ୍ ଥାଉଛି, ତାହିଁରେ ହେଇଯାଉଛି ଆରାମରେ। ହେଲା, କୁହ। ଆଉ ସହିତ କିଛି ଦରକାର ନାହିଁ, ଆପଣ ଏମିତି ହିଁ ଖାଇପାରିବେ। କିନ୍ତୁ ଯେଉଁମାନେ ଟିକେ ଶୁଖିଲା ଟାଇପ୍ର ଖାଇପାରୁନଥିବେ, ସେମାନଙ୍କୁ ଟିକେ ଡାଲି ନହେଲେ ତରକାରୀ ଫରକାରୀ କ'ଣ କରିବେ। ଆପଣ ଦେଖିଲେ, ଆମର ଆଜି ସବୁ ବିନା ପିଆଜ ରସୁଣ। କ'ଣ?
ମତେ ଭାତ ଦିଅ।
ଭାତ ଦେବି?
ଡାଲିରେ ଗୋଡ଼ି ଦିଅ।
ହଁ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ବହୁତ ବଢ଼ିଆ ଟେଷ୍ଟି ହେଇଛି ଦେଖି।
ନିଅ କ୍ଷୀରି, ମୋ ପୁଅ ଦେଉଛି, ନିଅନ୍ତୁ କ୍ଷୀରି, ନିଅ। ଟେଷ୍ଟି। ରାତିରେ ଆଉ କିଛି କରିବିନି, ପରଟା କରିଦେବି, କ୍ଷୀରି। ବୋଲେ ନାଇଁ ନାଇଁ, ରୁଟିରେ ଟିକେ ତେଲ ଲଗେଇଦେବି, ହେଲା ପରଟା। ପରଟା ଖାଲି ସେପ୍ର କଲେ ଏକା ପରଟା ହେଉଛି କି? ରୁଟିରେ ଗୋଲକା କରିବି, ଗୋଲ କରିକି ତେଲ ଲଗେଇଦେବି, କ୍ଷୀରି କରିଦେବି, ଆଉ କିଛି କରିବିନି। ଡାଲି ଟିକେ ଅଛି, ସେମାନଙ୍କ ପାଇଁ ଖାଲି ହ୍ୱାଇଟ୍ ଭାତ ଟିକେ କରିଦେବି।
ଟେଷ୍ଟି।
ବହୁତ ବଢ଼ିଆ ଟେଷ୍ଟି ଆଜିର ଖାଇବା। ହୁଁ, କେମିତି ଲାଗିଲା? ହୁଁ, ବହୁତ ଭଲ ଥିଲା। ଦୋକାନଟା ଖୋଲି I. ହୁଁ ହୁଁ ହାଏ। ବେଶୀ ମିଠା ବି ହେଇନି ନାଇଁ କି? ସମାନ ହେଇଛି। ହଁ, ବହୁତ ଟେଷ୍ଟି ହେଇଥିଲା। ଖାଇବା ପିଇବା ସରିଲା ଆଜି। ଆଉ କ୍ଷୀରି କିଏ ଖାଇନାହାନ୍ତି, ସେ ଖାଇବାରେ ହିଁ ପେଟ ଫୁଲ୍। କ୍ଷୀରି ଅଛି। ମୁଁ ସେଇଟା ଏକା ସାର୍ଙ୍କୁ କହୁଥିଲି ଯେ ଆଜି ଆଉ କିଛି କରିବିନି, ଅଳ୍ପ ଡାଲମା ଅଛି ଆଉ ଖାଲି ଗେଲୁ ଗେଲୁ ପାଇଁ ଅଛି, କାନିକା ଟିକେ ଅଛି। କିନ୍ତୁ ଗେଲୁ ଝିଅ ଟିକେ ପସନ୍ଦ କରୁନି ଖାଇବା ପାଇଁ। ସେ କୋଉଟା ହେଲେ ପସନ୍ଦ କରୁନି, ନା ବିରିୟାନୀ ପସନ୍ଦ କରୁଛି ନା କୋଉଟା ପସନ୍ଦ କରୁଛି। ସେ କୋଉଟା ହେଲେ ପସନ୍ଦ କରୁନି ଖାଇବା ପାଇଁ। ସେଥିପାଇଁ ଭାବୁଛି ଦୁଇ ଜଣ ତା ପାଇଁ ରାତିରେ ଟିକେ ହ୍ୱାଇଟ୍ ରାଇସ୍ ବନେଇଦେବି ଆଉ କାନିକା ରଖିଦେଇଥିବି, ସାର୍ କି କିଏ ଖାଇଦେବୁ। ଆଉ ରାତିରେ ପରଟା କରିଦେବି, ପରଟା ସେମେଇ କ୍ଷୀରି ସମସ୍ତେ ଖାଇଦେବେ। ଆଜି ଆଉ କିଛି କରିବିନି। ସେଇଟା ମୁଁ ସାର୍ଙ୍କୁ କହୁଥିଲି, ମୁଁ କହିଲି କ୍ଷୀରି ଯାକ ଅଛି ଆଉ ପରଟା କ୍ଷୀରି କରିଦେଲେ ଗଲା, ସରିଯିବ, ଆଉ କିଛି କରିବିନି। ହଁ, ଦିଅ। ଏମିତି ହେଲା କଥା। ଚାଲନ୍ତୁ, ମୁଁ ଟିକେ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବି, ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ବୋଲି ତାପରେ ଗେଲୁ ଝିଅକୁ ଟିକେ ପାଣି ଟିକେ ପିଆଇଦେବି। ତାପରେ ଏତିକି କାମ କରିବି, ଭିଡ଼ିଓ ଅପଲୋଡ଼ କରିବି, ଟିକେ ରେଷ୍ଟ ନେବି। କାହିଁଲେ ଇଏ କରିବି ବୋଲି ସକାଳୁ କାମ ଚାଲିଛି। ମୁଁ ମିଶୁଛି ଆପଣଙ୍କୁ ଆଉ ଟିକେ ପରେ ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି। ଏବେ ହେଲାଣି ରାତି 10:30। ଅଲରେଡ଼ି ସମସ୍ତେ ଖାଇସାରିଲେଣି, କେବଳ ସାର୍ଙ୍କ ମୋର ହିଁ ଖାଇନୁ। ହଁ, ସକାଳେ ଟିକେ ହେଭି ଖାଦ୍ୟ ହେଇଯାଇଥିଲା ନା, ସେଥିପାଇଁ ଖାଇବାକୁ ଇଚ୍ଛା ହେଉନି। ସମସ୍ତେ କିଏ ହେଲେ ଭଲକିରି ପରଟା ଖାଇନାହାନ୍ତି, ସବୁ କ୍ଷୀରି ଫିରି ସବୁ ଖାଇଥିଲେ, ଆଉ ଭଲକିରି ପରଟା କିଏ ଖାଇନାହାନ୍ତି। ଆଉ ଗେଲୁ ତ ଖାଇଲା, ବିରିୟାନୀ ଥିଲା, ଏ ସରି, କାନିକା ଥିଲା, ଗେଲୁ କାନିକା ଖାଇଲା। ଆଉ ଝିଅ ଖାଇଲା ବିରିୟାନୀ, ଏ ଝିଅ ଖାଇଲା ରୁଟି, କଦଳୀ ଆଉ କ୍ଷୀର। ସାର୍ ମଧ୍ୟ କହିଲେ ମୋତେ ଗୋଟେ ହିଁ ଗୋଟେ କି ଦୁଇଟା ରୁଟି ଦେବୁ, ଅଧିକ ଦେବୁ ମୁଁ ଖାଇପାରିବିନି। ମୁଁ ମଧ୍ୟ ସେମିତି ଗୋଟେ ହିଁ ଟିକେ ଖାଇବି, ଆଉ କିଛି ଖାଇବିନି। ଚାଲନ୍ତୁ, ଦେଇଦେଉଛି ସାର୍ଙ୍କୁ, ଟିକେ ଖାଇଦେବା, ଶୋଇପଡ଼ିବା, ଆଉ କ'ଣ କରିବା। ଦେଇଛି, ବେଶୀ ଦେଇନି। ଦୁଇଟା ହେଲେ ଖାଇବନି ନା କ'ଣ? ଆସନ୍ତୁ, କିଏ କିଏ ଖାଇବେ କ୍ଷୀରି? ଖାଇବେ। ଗଲେ ଗଲେ ଫଟୋରେ। ମୁଁ ଖାଇଦିଏ।